ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ ସପକ୍ଷରେ ହାଇକୋର୍ଟଙ୍କ ଐତିହାସିକ ରାୟ। ଏନେଇ ଆଜି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ପ୍ରଡ୍ୟୁସର ତଥା ୟୁସିସିସିର ସମ୍ପାଦକ ଜୁବଲି ସୁନ୍ଦରାୟ। କୋର୍ଟଙ୍କ ରାୟର ଏକ ନକଲ ସାମ୍ବାଦିକମାନଙ୍କୁ ପ୍ରଦାନ କରାଯିବା ସହ କଟକ ୟୁସିସିସି ହିଁ ପ୍ରକୃତ ଅନୁଷ୍ଠାନ ବୋଲି ଜୁବଲି ସୁନ୍ଦରାୟ କହିଛନ୍ତି। କିଛି ବିଦ୍ରୋହୀ ସଦସ୍ୟମାନେ ସମାନ ନାଁରେ ନୂଆ ସଂଗଠନ ଭୁବନେଶ୍ୱରଠାରେ କରି ନିଜକୁ ମୂଳ ସଂଗଠନ ବୋଲି କହୁଥିଲେ, ଯାହାକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ୟୁସିସିସିର ସଦସ୍ୟ। ୟୁସିସିସିର ସମ୍ପାଦକ ଜୁବଲି ସୁନ୍ଦରାୟ, ଉପସଭାପତି ଅଜୟ ରାଉତରାୟ ହୋଇଥିବା ବେଳେ ଶ୍ରୀଧର ମାର୍ଥା କୋଷାଧ୍ୟକ୍ଷ ହୋଇଥିବା ନେଇ ସଂଘ ସୂଚନା ଦେଇଛି।
ବିଭ୍ରାନ୍ତିକର ତଥ୍ୟ ପବ୍ଲିକକୁ ବହୁତ ବ୍ୟଥିତ କଲା ଯେ ଗୋଟେ ଏତେ ବଢ଼ିଆ ଶାନ୍ତିପ୍ରିୟ ଇଣ୍ଡଷ୍ଟ୍ରିଟାକୁ ବଦନାମ ଆଡ଼କୁ ମୁହାଁଇଲା। ତେଣୁ ବାଧ୍ୟ ହେଇକି ଆମେ ସତ୍ୟତା ଜାଣିବା ପାଇଁ ଏବଂ ଆମ ଉପରେ ଯେଉଁ ମିଥ୍ୟାରୋପ କରାଯାଇଥିଲା ଯେ ଆମେ କୋଟି କୋଟି ଟଙ୍କା ଏ ସଂସ୍ଥା ଖାଇ ଦେଇଛି, ଆମେ ବହୁତ କରପସନ୍ ଚାଲିଛି ୟା ଭିତରେ, ତେଣୁ ଏଇଟାକୁ କ୍ଲାରିଟି ଆଣିବା ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ଏବଂ କୋର୍ଟଙ୍କ ସାମ୍ନାରେ, ମାନ୍ୟବର କୋର୍ଟଙ୍କ ସାମ୍ନାରେ, ହାଇକୋର୍ଟଙ୍କ ସାମ୍ନାରେ ମାନ୍ୟବର କୋର୍ଟ ସମ୍ପୂର୍ଣ୍ଣ ରୂପେ ବୁଝିଲେ ଯେ ନାଇଁ, ସତ୍ୟତାଟା ଏଇଠି ଅଛି। ତେଣୁ ସେ କୋର୍ଟ ରାୟ ଦେଲେ ଯେ ଏଇ ଯେଉଁ ମିଥ୍ୟା ସତ୍ୟପାଠ କରି ବା ମିଥ୍ୟା ଦସ୍ତାବିଜ ଦେଇକି ଯେଉଁମାନେ ସାର୍ଟିଫିକେଟ୍ ହାତେଇଛନ୍ତି ତାକୁ ରଦ୍ଦ କଲେ।
ସିଏ ଯେଉଁ କାଣ୍ଡ କରିଛନ୍ତି, ମିଥ୍ୟା ଆଇନ, ମିଥ୍ୟା ସତ୍ୟପାଠ ଦେଇଛନ୍ତି, ମାନେ ତ ଜେଲ୍ ଯିବାଟା ବାଟ। ଆମେ ଯଦି ତାକୁ ଖେଳେଇବୁ, ସେ ମିଥ୍ୟା ସତ୍ୟପାଠରେ ଫସିବ ନା ନାହିଁ? ନିଶ୍ଚୟ ସମସ୍ତେ ଆମେ ସଂଗଠିତ ହୋଇ କରିବୁ। ଯେଉଁ ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ଷୀର କ୍ଷୀର ପାଣି ପାଣି ହେଇଗଲା ଇଣ୍ଡଷ୍ଟ୍ରି। କାଲି ସବୁଆଡ଼େ ସମସ୍ତେ ଜାଣିଯିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ।